ମାନେ ସହର ଆଉ ଗାଁ ଭିତରେ ଡିଫରେନ୍ସ ଟା କଣ? ମାଙ୍କ ମନ ଭାରି ଦୁଃଖ। ମା କାଲି ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖୁସି ନଡିଆ ଗଛ ଚଢିବ। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଖୁସି ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜିର ଭିଡିଓଟି ଆମେ ଟିକେ ସକାଳୁ ଷ୍ଟାର୍ଟ କରିବା। ମୁଁ ତ ଫ୍ରେଶ ହେଇସାରିଲିଣି, ଏବେ ଯାଉଛି ସକାଳୁ ଫାଷ୍ଟ ଟିକେ ଫୁଲ ତୋଳିଦେବି। ଫୁଲ ତୋଳିକି ଆସିକି ଯିବି, ଏକ୍ସରସାଇଜ ଟିକେ କରିବି। ଚାଲନ୍ତୁ ଫାଷ୍ଟ ଯିବା ଫୁଲ ତୋଳିବାକୁ। ମା କଣ ଅଳ୍ପ ଦିଟା ଫୁଲ ତୋଳି ଦେଇଛନ୍ତି, ଆଉ ଚାଲିଲି ମୁଁ। କାଲି କଣ ଫୁଲ ଗଛ ସବୁ ଗାଈ ଖାଇ ଯାଇଛି ନା କଣ ମା କହୁଥିଲେ। ଆରେ ଏଠି କଣ ଜୋତା ନାହିଁ। ଏଠିକି ରଖିଦେଇଛି। ଏବେ ଯିବା ଟିକେ ଫୁଲ ତୋଳି ଆଣିବା। ବହୁତ ଫୁଲ ହଉଛି, ବହୁତ ଫୁଲ। ମା କାଲି କହୁଥିଲେ କଣ ଫୁଲ ଗଛ ସବୁ ଖାଇ। ହଁ ରେ, ବହୁତ ଡାଳ ସବୁ ଖାଇ ଯାଇଛି ଲୋ। ଅନାରେ, ମାନେ କାଲି ଗୋଟେ ଗାଈ ପଶିକିରି ସବୁ ଫୁଲ ଖତମ କରିଦେଇଛି, ମାନେ ଫୁଲ ଡାଳ ସବୁ ଖାଇଯାଇଛି। ମାଙ୍କ ମନ ଭାରି ଦୁଃଖ। ମା କାଲି ସନ୍ଧ୍ୟା ବେଳେ କହୁଥିଲେ, କହିଲେ ଆମେ ସବୁ ଖରାବେଳେ ଶୋଇଛନ୍ତି, ଗୋଟେ ଫୁଲ ଗଛ କିଏ ଖାଇଯାଇଛି। ମାନେ ବର୍ତ୍ତମାନ ଫୁଲ ଆଉ ଅଳ୍ପ ରହିଲା। ଏଠି କଣ ଜନ୍ଦା ଫନ୍ଦା ହେଇଛି ନା କଣ? ସିଏ ଫୁଲ ନେଇ ଆସିବା, କନିଅର ଫୁଲ। ଫୁଲ ଏବେ ବହୁତ ହଉଛି, ଭର୍ତ୍ତି ହଉଛି ଫୁଲ। ଆଉ କିଛି ଦିନ ପରେ ଖରା ହେଲେ ଗଛ ଡାଳ ସବୁ ଶୁଖିଯିବ, ଆଉ ଫୁଲ ହବନି। ଏବେ ବହୁତ ଫୁଲ ହଉଛି। ମାନେ ସକାଳୁ ସକାଳୁ ସବୁ ମର୍ଣ୍ଣିଂ ୱାର୍କ ରେ ଏଇଥିପାଇଁ ଯାଆନ୍ତି ସାଙ୍ଗମାନେ, ଭଲ ଲାଗେ, ମାନେ ଟିକେ ଫ୍ରେଶ ଫ୍ରେଶ ଲାଗେ। କଣ ଯେତେ ଆମେ ଏସି ଫ୍ୟାନ ଦେଲେ ବି ବାହାର ନ୍ୟାଚୁରାଲ ପବନ ଟା ବହୁତ ହି ଶାନ୍ତି ଲାଗେ। ଓ ମାଇ ଗଡ, ଦେଖନ୍ତୁ ସାଙ୍ଗମାନେ କେତେ ଫୁଲ। ମୁଁ କନିଅର ଫୁଲ ତୋଳି ଦେଇଛି, ଏବେ ଚାଲିଲି। ଏଠି କି ମଶା ସାଙ୍ଗମାନେ, ବିଶ୍ୱାସ କରିବେନି, ପ୍ରବଳ ମଶା ଏଠି ଖାଉଛି। ବାସ୍, ମୁଁ ଏଠି ସକାଳର ଜୁସ୍ ବନେଇ ଦେଇଛି। ଏକ୍ସରସାଇଜ କରିବି, ମାନେ ଏକ୍ସରସାଇଜ ଟା ମୋର କମ୍ପଲସରି। ଯୋଗ, ପ୍ରାଣାୟାମ ଆଉ ଏକ୍ସରସାଇଜ ଏଟା ମୋର କମ୍ପଲସରି ହବ। ମାନେ ଟିକେ ସମୟ ଯୋଗ କରିବି, ତାପରେ ଟିକେ ବଡି ଫିଟନେସ ପାଇଁ ଟିକେ ଏକ୍ସରସାଇଜ କରିବି, ଆଉ ଏଇଟା କମ୍ପଲସରି। ତ ସାଙ୍ଗମାନେ ଦେଖନ୍ତୁ, ଆମ ଛାତ ଉପରେ ବି କେତେ କୁହୁଡି ହଉଛି, ବହୁତ କୁହୁଡି। ସକାଳୁ ଏକ୍ସରସାଇଜ କଲେ ମାନେ ଦିନଟା ଟିକେ ଭଲ ଲାଗେ, ଫ୍ରେଶ ଫ୍ରେଶ ଲାଗେ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏକ୍ସରସାଇଜ କରିବା। ବସିଲେ ଆଜି କୁହୁଡି ବି ବହୁତ ଜୋର ହଉଛି। କେତେ କୁହୁଡି ହଉଛି ଆଜି, ମାନେ ଭଲସେ ଦେଖାଉନଥିଲା ସକାଳୁ, ଏବେ ତ ଟିକେ ଫର୍ଚା ହେଲା ଦେଖା ହଉଛି। ଆଉ ଏବେ ଟିକେ ଯୋଗ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏକ୍ସରସାଇଜ ସରିଯାଇଛି। ଆଉ ମୁଁ ଛାତ ଉପରେ ଏକ୍ସରସାଇଜ ଟା ଏଇଥିପାଇଁ କରେ କି ଟିକେ ଫ୍ରେଶ ଏୟାର ମିଳିବ, ଆଉ ଫୁଲ ଗଛ ଏଠି ସବୁ ଲାଗି ସେଟା ବି ଦେଖାହଉଛି, ଗ୍ରୀନ ଗଛ ଗୁଡା ବି ଦେଖାହଉଛି। ସକାଳୁ ସକାଳୁ ସବୁଜ ଗଛ ଫଛ ଦେଖିଲେ ଆଖି ବି ଭଲ ଲାଗିବ। ଚଢେଇର ଯୋଉ କିଚିରି ମିଚିରି ଶବ୍ଦ ଟା ବହୁତ ବଢିଆ ଲାଗୁଛି। ତ ସାଙ୍ଗମାନେ, ଆଗରୁ ମାନେ କେତେ ଚଢେଇର ସାଉଣ୍ଡ, କେତେ କିଚିରି ମିଚିରି ଶବ୍ଦ ହଉଥିଲା, ମାନେ ସକାଳୁ ସକାଳୁ କିଚିରି ମିଚିରି ଶବ୍ଦରେ ମାନେ ଉଠି ପଡୁଥିଲେ। ଏବେ ଆଉ ବହୁତ ରେୟାର। ଆମେ ଏଇଠି ବି ଆଉ ମାନେ ଏଟା ନା ଗାଁ ନା ଏଟା ସହର ଏମିତି ନୁହଁ, ଏଟା NAC area. ଏଠି ବି ଆଉ ଦେଖିବାକୁ ପାଉନୁ ଚଢେଇ, ବହୁତ କ୍ୱଚିତ ଗୋଟେ ଗୋଟେ କୋଉଠୁ ଦେଖୁଛୁ, ଏଇ ବହୁତ କମ ସାଉଣ୍ଡ ହଉଛି। ଆଉ ସହର ମାନଙ୍କରେ ତ ଆଉ ପ୍ରାୟ ଚଢେଇଙ୍କିର ସାଉଣ୍ଡ କିଛି ଶୁଣିବାକୁ ହିଁ ପାଉନୁ।
ଗାଧୋଇ ପାଧେଇ ଫ୍ରେଶ ହେବି। ଆଉ ମୋ ଭାଇ ବି କଲ୍ କରିଥିଲେ, ଭାଇ ଆଉ ଟିକେ ପରେ ଆସିବେ, ଭାଇଙ୍କ ପାଇଁ ଟିକେ ଜୁସ୍ ବନେଇବାର ଅଛି। ଯାଉଛି, ପୁଣି କଥା ହବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଟିକେ ଯିବା ବାଡିଆଡେ ଯାଇ ଟିକେ ବୁଲି ଆସିବା। ଖରାବେଳେ ଖାଇ ପିଇକି ଶୋଇ ପଡିଥିଲି, ଆଉ ଏବେ ଉଠିଲି। ଉଠିଲା ପରେ ଟିକେ ଫ୍ରେଶ ହେଇଯାଇଛି। ଏବେ ଟିକେ ବାଡି ଆଡକୁ ଯିବା। ଗୁଗୁଲୁ ଶୋଇ ପଡିଛି, ଆମେ ତା ଭିତରେ ଯିବା, ଟିକେ ବୁଲି ଆସିବା, ଟିକେ ଭଲ ଲାଗିବ। ଥଣ୍ଡା ଥଣ୍ଡା ପବନ ବି ଲାଗୁଛି। ଯାଏ ଟିକେ ବାଡିଆଡେ ବୁଲି ଆସେ। ଦେଖୁନି, ଆମ ଫୁଲ ଗଛ ନୁହଁ, ଗୋଲାପ ଗୋଟେ ଫୁଲ ତ ହେଇଯାଇଥିଲା। ଏଇ ତ ଗୋଟେ ଧରିଲାଣି କଢ, ଏଇ ତ ଗୋଟେ ଧରିଛି କଢ, ଦିଟା କଢ ଧରିଲାଣି। ଏଥିରେ କଢ ଧରି ଚାଲିଛି। ଆଉ ଏଇଟା ସବୁଠୁ ବଢିଆ ହେଇଛି, ବଢିଆ ଲାଗୁଛି ଫୁଲ। ସାଙ୍ଗମାନେ, ବର୍ତ୍ତମାନ ଟିକେ ବାଡିଆ ଟିକେ ବୁଲିବା ଆଉ ଦେଖିବା କଣ କେତେ ଗଛ ବୁଛ। ଆଉ ଆଜି ମାନେ ମୁଁ କିଛି କଥା ସେୟାର କରିବି, ମାନେ ସହର ଆଉ ଗାଁ ଭିତରେ ଡିଫରେନ୍ସ ଟା କଣ। ମାନେ ଏଟା ଆମର ମୁଁ ଜାଣିପାରୁନି ନା ସହର ନା ଗାଁ। ମାନେ ଗାଁ ର ପରିବେଶ ଯେମିତିଆ, ଏଟା ତାଠୁ ଟିକେ ଉନ୍ନତର, ଆଉ ସହର ଠାରୁ ଟିକେ କମ। ମାନେ ଏଟା NAC area. ଏଠି ମାଛ ଧରା ହଉଛି, ସେଇଠି ଲୋକ ସବୁ ମାଛ ଧରୁଛନ୍ତି। ତ ମୁଁ ମାନେ ମୋ ପିଲା ବେଳ କଥା କହୁଛି, ଗୋଟେ ସବୁ ନଡିଆ ଯୋଉ ଝରା ହୁଏ ନା ନଡିଆ ମାନେ ବାଉଙ୍ଗା ସବୁ ଝଡା ହୁଏ, ସେ ସବୁ ଏମିତି ତଳେ ପଡିଥିବ। ମୁଁ ବସିବି, ଆମ ସାନ ଭଉଣୀ ପୂଜା, ଆମ ଜଗା, ସେ ଦି ଜଣ ବଳ ଖର୍ଚ୍ଚ କରିକି ମତେ ଟାଣିବେ। ବହୁତ ମଜା ଲାଗେ ସେ ସବୁ। ଛୋଟ ବେଳ କଥା କହିଲେ ସରିବନି, ମାନେ ଏତେ ଇଣ୍ଟରେଷ୍ଟିଂ, ଏତେ ମଜାଦାର କଥା ସବୁ ସରିବନି। ଆଉ ହଉଛି ଆଉ ଯୋଉ ଆମ୍ବ ଗଛ କଥା, ସବୁଠୁ ମଜା କଥା ଗୋଟେ ଆମ୍ବ ଗଛ ଯୋଉ ଘଣ୍ଟ ଯାତ୍ରା, ଘଣ୍ଟ ଉଠା ହୁଏ ନାଇଁ ଆମ୍ବ ଗଛ। ଥରେ ମୁଁ କହିଲି ଆମ୍ବ ଆଣିକି ଦେବି ଘଣ୍ଟକୁ, ମୁଁ କହିଲି ଆମ୍ବ ଆଣିକି ଦେବି। ଆଉ ଥରେ ଆମ୍ବ ଗଛକୁ ମୁଁ ଚଢି ଯାଇଛି ପୁରା ଆମ୍ବ ଗଛକୁ, ଆଉ ଓହ୍ଲେଇ ପାରୁନି, କଣ କରିବି? ସେ ଜଗା ପୂଜା ପଳେଇ ଆସିଛନ୍ତି, ମୁଁ ଏକେଲା ଆମ୍ବ ଗଛ ଉପରେ, ପୁରା ଉପରେ ଯାଇକି ଆମ୍ବ ଗଛ ଉପରେ, କିନ୍ତୁ ଦେଖିଲା ବେଳକୁ କେହି ନାହାନ୍ତି ତଳେ। କେମିତି ଓହ୍ଲେଇବି? ଓ ଚଢି ତ ଯାଇଛି ବାହାଦୁରୀ ମାରିକି, ଚ୍ୟାଲେଞ୍ଜ ମରା ମରି ହେଇକି ଜଗା ସହିତ ଚ୍ୟାଲେଞ୍ଜ ମାରିଦେଲି। ମୁଁ ଦେଖିବା କେମିତି ଚଢି ପାରିବିନି। ଚ୍ୟାଲେଞ୍ଜ ମାରିକି ଚଢିଗଲି, ଆଉ ଓହ୍ଲେଇ ପାରୁନି, କଣ କରିମି? ଠାକୁର ରକ୍ଷା କଲେ। ଧୀରେ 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 ଅଧା ରହିଛି, ଡେଇଁ ପଇଲି। ଏଇ ଗୋଡ ମୋର ପୁରା ଇଏ ହେଇଯାଇଥିଲା, ଫୁଲି ଯାଇଥିଲା ପୁରା, ପଡିଲି ଏମିତି ଗୋଡ ପୁରା ଫୁଲି ଯାଇଥିଲା। ସବୁ ଗାଁରେ ଦେଖା ହଉଥିଲା ମାଟି ଘର ଥିଲା, ଯୋଉ ଚାଳ ଘର, ଚୁଲି ବିଛେ ତ ମାନେ ସବୁ ଚୁଲି ଥିଲା ସବୁ ସମସ୍ତଙ୍କ ଘରେ ଦେଖିବ ଆଗରୁ ଚୁଲି ଥିଲା। ସେ ସବୁ ମାନେ ବହୁତ କେତେ ମାନେ ଗାଉଁଲି ଗୋଟେ ଅଲଗା ପ୍ରକାର। ଏଠି ଯେତେବେଳେ ମୁଁ ଘରେ ଜୋର ସେ ଗରମ ହୁଏ, ଏସି ଅନ୍ କଲେ ବି ସେମାନେ ସବୁ ଏସି ରେ ରୁହନ୍ତି, ମତେ କିନ୍ତୁ ଏସି ଟିକେ ମତେ ସୁଟ କରେନି। ତ ମୁଁ ପଳେଇ ଆସେ ବାଡି ଆଡକୁ ଟିକେ ବୁଲିବାକୁ। ମୋ ଇସୁକୁ ନେଇକି ପଳେଇ ଆସିବି ଓ ସେଇ ଆମ୍ବ ଗଛ ପାଖରେ ଚେୟାର ଟା ନେଇକି ପଳେଇ ଆସିବି, ନହେଲେ ଗୋଟେ ବସିବା ପାଇଁ ଗୋଟେ କଣ ନେଇ ଆସିବି ଚଟିଆ ଫଟିଆ। ସେଇ ଆମ୍ବ ଗଛ ପାଖରେ ବହୁତ ସୁନ୍ଦର ସେ ପବନ ଦିଏ। ମାନେ ଏବେ ତ ଆହୁରି ପବନ ଜଣା ପଡୁନି, ମାର୍ଚ୍ଚ ମାସରେ ଏତେ ମାନେ ଜଣା ପଡୁନି, ଏପ୍ରିଲ ମେ ହେଇଯାଉ ଏତେ ସୁନ୍ଦର ହାୱା ଦବ ଏଇଠି, ମାନେ ବହୁତ ସୁନ୍ଦର ଏଇଠି ହାୱା ଦିଏ। ମୁଁ ଆସିକି ତ ବହୁତ ବସେ, ବହୁତ ଭଲ ଲାଗେ। ମାନେ ଆମ୍ବ ଯୋଉ ଟାଇମ ରେ ହୁଏ ସେଇ ଟାଇମ କଥା କହୁଛି, ବହୁତ ହି ମଜା ଲାଗେ। ଆଉ ସହର କଥା କହିବାକୁ ଗଲେ, ସହରରେ ସେଠି ସବୁ ଏଭଳିଆ କଣ ଗଛ ଫଛ ଦେଖିବାକୁ ମିଳିବ? ସହରରେ ଯୋଉ ଗୋଟେ ନେଚୁରାଲ ହାୱା, ନେଚୁରାଲ ପବନ ଗୋଟେ, ସେ ନେଚୁରାଲ ପବନ ଟା ଆମେ ସହରରେ ପାଇବାନି। ସହରରେ ଗୋଟେ କୋଉ ମାଟି ଘର ଆମେ ଦେଖିବାକୁ ପାଇବା? ଗୋଟେ ମାଟି ଘର କି ଗୋଟେ ଚୁଲି ବି କାହାର ଦେଖିବାକୁ ପାଇବାନି। ସହରରେ ସେ ସବୁ ସୁବିଧା ହିଁ ନାହିଁ। ସହର ଭଲ ଲାଗେ, କିନ୍ତୁ ହେଲେ ବି କିଛି ଗାଁ ଭଳିଆ ସହର ହବନି। ମୁଁ ଯେତିକି ପସନ୍ଦ କରେ କହୁଛି, ମତେ ତ ବହୁତ ହି ଗାଁ ବହୁତ ମାନେ ବହୁତ ହି ଗାଁ ମତେ ପସନ୍ଦ। ଆଉ ଆପଣ ମାନେ କମେଣ୍ଟରେ କହିବେ ଆପଣ ମାନଙ୍କୁ ଗାଁ ଭଲ ଲାଗେ ନା ସହର ଭଲ ଲାଗେ, କିନ୍ତୁ ମତେ ଗାଁ ବହୁତ ହି ପସନ୍ଦ। ଆଉ ତ ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖୁସି ନଡିଆ ଗଛ ଚଢିବ। ମୁଁ ଚଢି ପାରିବିନି, ତମେ ଭାବୁଛ ମୁଁ ଚଢି ପାରିବିନି? ଦେଖିବ।
ସବସ୍କ୍ରାଇବର ପାଇଁ ନଡିଆ ଗଛ ଚଢିଗଲାଣି।
ଚଢିବି, ଦେଖୁନ। ଦେଖ ମୁଁ ପାରୁଛି କି ନ ପାରୁଛି।
ଛିଡିଯିବ, ଛିଡିଯିବ।
ଛିଡିଯିବ ଯଦି ମୁଁ ପଡିବି ସେଗୁଡା ଉଲ୍ଟିକି। ଆପଣ ମାନେ ପ୍ଲିଜ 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 ମତେ ସବସ୍କ୍ରାଇବ କରନ୍ତୁ, ନହେଲେ ମୁଁ ନଡିଆ ଗଛ ଚଢିଯିବି। ନା, ମୁଁ ଚଢିପାରିବି ନଡିଆ ଗଛ ଚଢିବିନି, ଆମ୍ବ ଗଛ ଚଢିଯିବି। ଇଏ ଆମ୍ବ ଗଛ ମୁଁ ଚଢି ପାରିବିନି ସେଠି। ମାନେ ମୁଁ ଏବେ ସିନା ଚଢି ପାରିଲିନି, କିନ୍ତୁ ନଡିଆ ଗଛ ମୋର ଅଛି, ଚଢିଯିବି। ଆଉ ମାନେ ଛୋଟ ବେଳେ ଦେଖ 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 ଦେଖ, ଆଉ ଗୋଟେ ମଜା କଥା, ଛୋଟବେଳେ ମାନେ ଏଇ ଯୋଉ ସବୁ ବାଉଙ୍ଗା ନୁହଁ, ଏଇଟା କହୁଛି ରୁହ। ଏଇ ଯୋଉ ସବୁ ବାଉଙ୍ଗା, ଏଇ ବାଉଙ୍ଗା ମୁଁ ଆମ ଜଗା ଏମିତି ଏମିତି ଛିଡା ହବ, ସେପଟରୁ ମୁଁ ଘୋଷାରିବି, ଟାଣିବି ଟାଣିବି ଟାଣିବି, ଯାହା ପ୍ରତି ରାଗ ଥିବ ତାକୁ ଛାଡିଦେବି ଆଉ ହେଲା।
ଆଉ ବାଉଙ୍ଗାରେ ବି ବହୁତ ମଜା କରୁ। ଆଉ ସେ ପିଲାଦିନ କାଶ ଫେରି ଆସନ୍ତା କି, ଆଉ ଫେରିବନି ସେ ପିଲାଦିନ। ଆଉ ଯୋଉ କଦଳୀ ପଟୁଆ ନୁହଁ କି, କଦଳୀ ପଟୁଆରେ ଡଙ୍ଗା ବନେଇବୁ, ନେଇକି ପୋଖରୀ ଏମିତି ଏମିତି ଭସେଇବୁ, ବହୁତ ହି ମଜା। ସେଦିନ କାଇଁ, ଆଉ ସେଦିନ କେବେ ଫେରିବନି। ଆଉ ଗୋଟେ ମାନେ ମୋର ଛୋଟବେଳେ ନୁହଁ, ମାନେ ମୁଁ କ୍ଲାସ 7 କି 8 ପଢିଲେଣି, ମୋର ଗୋଟେ ଟେଡି, ମାନେ ଏଇଠି ଛୋଟିଆ ଟେଡି ନୁହଁ, ଏଇଟା କଣ୍ଢେଇଟା ମୋର ଥିଲା ଟେଡି। ମାନେ ମୋ କଣ୍ଢେଇକୁ ମୁଁ ଚୁଡି ପିନ୍ଧେଇଦେବି, ଶାଢୀ ପିନ୍ଧେଇଦେବି, ତା ପାଇଁ ସବୁ ଟେଲର ମେସିନ ଯିଏ ସବୁ ପକେଇଥିବେ, ଯିବି ଛୋଟ ଛୋଟ ସବୁ କପଡା ଆଣିବି, ସେ ସବୁ ପିନ୍ଧିବ ବୋଲି। ମାନେ ଗୋଟେ ଛୋଟିଆ କଣ୍ଢେଇଟେ ଥିଲା। 9 କ୍ଲାସ କି 10 କ୍ଲାସ ହେଲି ଯେତେବେଳେ, ମାଟ୍ରିକ ପରୀକ୍ଷା ଦେବି ବୋଲି, ତାକୁ ସବୁବେଳେ ମୁଁ ଖେଳି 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 ପାଠ ପଢିଲିନି। ତାକୁ ନେଇକି ରାଗିକି ମୋ ବୋଉ ଫିଙ୍ଗିଦେଲା। ଗୋଟେ ଦିନ ଖାଇଲିନି, କାନ୍ଦିଲି କାନ୍ଦିଲି କାନ୍ଦିଲି। କାହିଁକି ଚଲେଇବା ଚଲେଇବା, ଟାଇମ ହଉନି, ଗୁଗୁଲ ଟା ହଇରାଣ କରିଦଉଛି ନା। ଗୁଗୁଲ ତ ଛାଡି, ଗୁଗୁଲକୁ ଛାଡି କୋଉଠିକି ବି ଯାଇ ହଉନି। ଏବେ ଟିକେ ସେ ଶୋଇଛି ବୋଲି ମୁଁ ଯାଉ ଟିକେ ବାଡିଆଡେ ବୁଲି ଆସେ, ମାନେ ଗୁଗୁଲ କୋଉଠିକି ମତେ ଛାଡୁନି। ସେ ଟିକେ ବଡ ଦେଖିବା, ତଥାପି ମଝିରେ ମୁଁ ଟ୍ରାଏଲ କରିବି ବାଇକ୍ ଭିଡିଓ ଦବା ପାଇଁ। ଆଉ ମତେ ସେଦିନ କିଏ ଗୋଟେ ପଚାରୁଥିଲା, ବୁବୁ ପଚାରୁଥିଲା, କହିଲେ ବାଇକ୍ ଭିଡିଓ ଆଣୁନୁ, ବଢିଆ ବଢିଆ ଭିଡିଓ ବାଇକ ରେ ବନଉଥିଲୁ, ଆଉ ବାଇକ୍ ଭିଡିଓ କରୁନୁ। କହିଲି କରିବି କରିବି, ବାଇକ୍ ଭିଡିଓ ଦେବି, ଆଉ ବ୍ୟସ୍ତ ହବାରେ କଣ ଅଛି ବା।
ଆମ୍ବ କଷି ହେଲାଣି।
ହଁ, ଆମ୍ବ ଆସୁନୁ ଯିବା ଦେଖିବା। ଗୋଟେ ବହୁତ ନୁହଁ।
ଏବେ ଆମ୍ବ କଷିରା ପଡିଯାଇଛି।
କାଇଁ ଲୋ, ସତର ଆମ୍ବ ହେଲାଣି ବି। ହେଇଲୋ, ଏଇ ତ ହେଲାଣି ଲୋ। ଆରେ ସତର ଆମ୍ବ ହେଲା, ସବୁ ଖୁଣ୍ଟି ପକାଉରେ ଲୋ। ଏଇଆକୁ ସବୁ ମୋ ଛୋଟ ବେଳେ ନୁହଁ, ପାଣି ବୋତଲରେ ପୁରେଇକିରି ମୁଁ କେତେ ଆକୁ ଖାଇଛି। ନା ନା, ମୁଁ ଖାଇବି, ଆକୁ ନେବି।
ଆଉ କଣ ନା?
ନା, ମୁଁ ସତରେ ନେବି।
ସେ ଆମ୍ବର ଅଛି କଣ ଖାଇବ ତାକୁ?
ନା ନା, ମୁଁ ନେବି, ଆକୁ ଖାଇବି, ତମ ପାଟି କରନା। ଆରେ ମାନେ ଆମ୍ବ ଏତେ ତ ବଡ ହେଇଗଲାଣି।
ଫିଙ୍ଗ ତାକୁ।
ନା ନା, ମୁଁ ଫିଙ୍ଗିବିନି, ମୁଁ ଆକୁ ଖାଇବି।
ସେ ଆମ୍ବର ଅଛି କଣ ଖାଇବ ତାକୁ?
ନା, ମୁଁ ଖାଇବି, ଆକୁ ନେବି, ମାନେ ଯୋଉ ଛୁରୀରେ ପୁରା ତା ଚୋପାକୁ ଛଡେଇବି, ତମକୁ ଦେବି ବାଗେଇକି, ତମେ ଖାଇବ, ବହୁତ ସୁନ୍ଦର ଟେଷ୍ଟି ଲାଗେ। ତ କଣ ହେଲା ତ ସାଙ୍ଗମାନେ ଦେଖନ୍ତୁ କେତେ ଟାଇମ 4:30 ଉପରେ ହେଲାଣି, 5ଟା ହେଲାଣି, ତଥାପି ଦେଖ ଖରା କେତେ ଜୋରେ ହଉଛି। ଖରା ଦିନ ଆସିଗଲା ଆଉ।
ଆଉ ଛାଇ ପଡୁନି କଣ?
ନା, ବାଡିଟା ମତେ ବହୁତ ବୁଲିବାକୁ ବହୁତ ହି ଭଲ ଲାଗେ। ଆଉ ସେଠି ମାଛ ଧରା ହଉଛି ବୋଲି ଲୋକ ବାକ ବହୁତ ଅଛନ୍ତି। ଆଉ ସେପଟେ କଣ ହେଇଛି, କିଏ ଘାସ ଫାସ ଚୋପା ଘାସ ସବୁ ଚାଞ୍ଚୁଛନ୍ତି। ଆଉ ଦେଖ ଅନାଇଲ, ଏଇ ଧଣିଆ ପତ୍ର ଏତିକି ଟିକେ ଲଗେଇଥିଲା ନା, ଆମେ ଏଥିରୁ କେତେ ଖାଇଲେଣି କହିଲେ ଧଣିଆ ପତ୍ର ବଢିଆ। ତ ସାଙ୍ଗ, ଆପଣ ମାନଙ୍କୁ ଗାଁ ଲାଇଫ ଭଲ ଲାଗେ କି ସହର ଲାଇଫ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆପଣ ମାନଙ୍କୁ ଆମ୍ବ ଖାଇବାକୁ ଭଲ ଲାଗେ କି ନାହିଁ, କମେଣ୍ଟରେ ଜଣେଇବେ। ମୁଁ ରହିଲି। ଆଉ ଗୋଟେ ମଜାଦାର କଥା, ମୁଁ ଆକୁ ନେବି, ମୁଁ ମଜା କରୁନି, ଆମ୍ବକୁ ନେବି, ଚୋପା ଛଡେଇବି, ନେଇକିରି ଲୁଣ ଲଙ୍କାଗୁଣ୍ଡ ମାରିକିରି ଖାଇବି। ଆଉ ହଉଛି ମାନେ ଗାଁ ଲାଇଫ ସହର ଲାଇଫ ଭିତରେ ମୁଁ ଏଇଥିପାଇଁ ଆଜି କହିଲି, ମୁଁ ତ ମୋ ପିଲା ବେଳର ଯେତେ ଏକ୍ସପିରିଏନ୍ସ ଆପଣ ମାନଙ୍କୁ କହିଲି, ଆପଣଙ୍କ ପିଲା ବେଳରେ ବି ଆପଣ ସେଇ ନଡିଆ ପତ୍ରରେ ଏମିତି ଘଷିଛନ୍ତି କି ନାହିଁ, ସବୁ କମେଣ୍ଟରେ ଜଣେଇବେ। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କଲି, ମୁଁ ନିଶ୍ଚୟ ରିପ୍ଲାଏ ଦେବି କମେଣ୍ଟର। ଆଉ ମୁଁ ଏବେ ଚାଲିଲି, ଆଉ ମୁଁ ଆମ୍ବକୁ ଖାଇବି। ତ ସାଙ୍ଗମାନେ, ମୁଁ ଭିଡିଓଟିକୁ ଏଇଠୁ ଏଣ୍ଡ କରୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ରହିଲି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଚାଲିଲି।